अनंत कोटि ब्रह्मांड नायक राजाधिराज गिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ସାଇଁ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ଆଉ ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆଜିର ଅଧ୍ୟାୟ ହେଉଛି ଷଷ୍ଠ ଅଧ୍ୟାୟ। ତେବେ ଶୁଣିବା ରାମନବମୀ ଉତ୍ସବ, ମସଜିଦର ଜୀର୍ଣ୍ଣ ସଂସ୍କାର, ଗୁରୁଙ୍କ କରସ୍ପର୍ଶର ମହିମା, ଚନ୍ଦନ ସମାରୋହ, ଉର୍ସ ଏବଂ ରାମନବମୀ ଉତ୍ସବର ସମନ୍ୱୟ। ଗୁରୁଙ୍କର ସ୍ପର୍ଶର ଗୁଣ। ଯେତେବେଳେ ସଦ୍ଗୁରୁ ନୌକାର ନାବିକ, ସେତେବେଳେ ସେ ନିର୍ବିଘ୍ନରେ ଓ ଅବଲୀଳା କ୍ରମେ ଏହି ଭବସାଗରରୁ ପାରୁତାର କରିଦେବେ। ସଦ୍ଗୁରୁ ଶବ୍ଦଟି ଉଚ୍ଚାରଣ କରିବା ମାତ୍ରେ ସାଇବାବାଙ୍କ କଥା ମନେ ପଡ଼େ। ମନେ ହୁଏ ସତେ ଯେପରି ସେ ମୋ ସମ୍ମୁଖରେ ଦଣ୍ଡାୟମାନ ଏବଂ ମୋ ମଥାରେ ଉଦି ଲଗାଇ ଦେଉଛନ୍ତି। ମୋର ମନ ଆନନ୍ଦରେ ଉତ୍ଫୁଲ୍ଲ ହୋଇଉଠେ। ନୟନରୁ ପ୍ରେମାଶ୍ରୁ ବିଗଳିତ ହୋଇଥାଏ। ସଦ୍ଗୁରୁଙ୍କ କରସ୍ପର୍ଶର ଶକ୍ତି ମହାନ ଓ ଆଶ୍ଚର୍ଯ୍ୟଜନକ। ଯେଉଁ ସୂକ୍ଷ୍ମ ଶରୀର ସମଗ୍ର ସଂସାରକୁ ଭସ୍ମ କରିଦେଇପାରେ, ଏପରିକି ଅଗ୍ନି ଦ୍ୱାରା ମଧ୍ୟ ଯାହା ନଷ୍ଟ ହୁଏ ନାହିଁ, ସେଇଟି ଗୁରୁଙ୍କର କରସ୍ପର୍ଶ ମାତ୍ରେ ନିମିଷକେ ନଷ୍ଟ ହୋଇଯାଏ। ଶ୍ରୀ ସାଇ ବାବାଙ୍କ ମନୋରମ ରୂପକୁ ଦର୍ଶନ କଲେ କଣ୍ଠରୁଦ୍ଧ ହୋଇଯାଏ, ନୟନରୁ ଅଶ୍ରୁଧାରା ଝରିଆସେ। ଯେତେବେଳେ ହୃଦୟ ଭାବାବେଗରେ ଆପ୍ଲୁତ ହୋଇଯାଏ, ସେତେବେଳେ ମୁଁ ହିଁ ସେଇ ସୋହମ ଭାବ ଜାଗ୍ରତ ହୋଇ ଆତ୍ମାନୁଭୂତି ଆନନ୍ଦର ଆଭାସ ମିଳେ। ମୁଁ ଓ ତୁ ଭାବ ନଷ୍ଟ ହୋଇଯାଏ ଏବଂ ତତ୍କ୍ଷଣାତ୍ ବ୍ରହ୍ମ ସହିତ ଅଭିନ୍ନତା ଅନୁଭବ ହୁଏ। ଯେତେବେଳେ ମୁଁ କୌଣସି ଧର୍ମଗ୍ରନ୍ଥ ପାଠ କରେ, ସେତେବେଳେ ସଦ୍ଗୁରୁଙ୍କ ସ୍ମୃତି ମନ ଭିତରେ ଜାଗି ଉଠେ। ବାବା ଶ୍ରୀରାମ ଅଥବା ଶ୍ରୀକୃଷ୍ଣ ରୂପରେ ତାଙ୍କର ଜୀବନ ଗାଥା ଶୁଣାଇଥାନ୍ତି। ଯେତେବେଳେ ମୁଁ ଭାଗବତ ପାଠ ଶ୍ରବଣ କରେ, ସେତେବେଳେ ବାବା ଶ୍ରୀକୃଷ୍ଣଙ୍କ ସ୍ୱରୂପ ଧାରଣ କରନ୍ତି ଏବଂ ଏପରି ମନେ ହୁଏ ଯେ ସେ ହିଁ ଭକ୍ତମାନଙ୍କର କଲ୍ୟାଣ ପାଇଁ ଭଗବତ ଗୀତା ଶୁଣାଉଛନ୍ତି। କାହା ସହିତ ଆଲୋଚନା କଲାବେଳେ ମୁଁ ବାବାଙ୍କର କଥାଗୁଡ଼ିକ ସ୍ମରଣ କରେ, ଯାହାଫଳରେ ସେଇ ସବୁର ଯଥାର୍ଥ ଉତ୍ତର ବୁଝିବାକୁ ସକ୍ଷମ ହୁଏ। ନିଜ ତରଫରୁ ଯେତେବେଳେ କିଛି ଲେଖିବାକୁ ଯାଏ, ଠିକ୍ ସେହି ସମୟରେ ଗୋଟିଏ ଶବ୍ଦ ବା ବାକ୍ୟ ଗଠନ କରିପାରେ ନାହିଁ। ଯେତେବେଳେ ବାବା ସ୍ୱୟଂ କୃପା କରି ମୋ ଦ୍ୱାରା ଲେଖାଇବାକୁ ଆରମ୍ଭ କରନ୍ତି, ସେତେବେଳେ ତାର ଯେପରି ଶେଷ ନଥାଏ। ଯେତେବେଳେ ଭକ୍ତମାନଙ୍କ ଭିତରେ ଅହଙ୍କାର ବଢ଼ିବାକୁ ଲାଗେ, ସେତେବେଳେ ବାବା ତାକୁ ନିଜ ହାତରେ ଦମନ କରନ୍ତି ଏବଂ ନିଜର ଶକ୍ତି ପ୍ରଦାନ କରି ତାକୁ ନିରହଙ୍କାର କରି ଚରମ ଲକ୍ଷ୍ୟ ପ୍ରାପ୍ତି କରାଇ ଦିଅନ୍ତି। ସେ ପରମ ସନ୍ତୁଷ୍ଟ ହୋଇ ଅକ୍ଷୟ ସୁଖର ଅଧିକାରୀ ହୋଇଯାଏ। ଯେଉଁ ଭକ୍ତ ବାବାଙ୍କୁ ନମସ୍କାର କରନ୍ତି ଏବଂ ଏକନିଷ୍ଠ ଭାବେ ତାଙ୍କର ଶରଣ ନିଅନ୍ତି, ତାଙ୍କର ଆଉ ଅନ୍ୟ କୌଣସି ସାଧନାର ଆବଶ୍ୟକତା ରହେ ନାହିଁ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ସେ ସହଜରେ ଲାଭ କରିପାରେ। ଈଶ୍ୱରଙ୍କ ପାଖରେ ପହଞ୍ଚିବାର ଚାରିଟି ମାର୍ଗ ଯଥା କର୍ମ, ଜ୍ଞାନ, ଯୋଗ ଓ ଭକ୍ତି, ଏସବୁ ମଧ୍ୟରୁ ଭକ୍ତି ମାର୍ଗଟି ସବୁଠାରୁ ବେଶୀ କଣ୍ଟକିତ ଓ ଗର୍ତ୍ତ ଦ୍ୱାରା ପରିପୂର୍ଣ୍ଣ। କିନ୍ତୁ ଯଦି କେହି ସଦ୍ଗୁରୁଙ୍କ ଉପରେ ବିଶ୍ୱାସ ଥାଏ ଏବଂ ମାର୍ଗର ଗହ୍ୱରଠାରୁ ସାବଧାନ ହୋଇ ତାଙ୍କର ପଦାଙ୍କ ଅନୁସରଣ କରେ, ତେବେ ସିଧାସଳଖ ଆଗେଇ ଯାଇପାରିବ। ତେବେ ଯାଇ ଚରମ ଲକ୍ଷ୍ୟ ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ସହଜରେ ପହଞ୍ଚି ଯାଇପାରିବ। ଶ୍ରୀ ସାଇ ବାବା କହିଛନ୍ତି, ସେ ନିଜେ ହିଁ ବ୍ରହ୍ମ ଏବଂ ବିଶ୍ୱ ସୃଷ୍ଟିର ଉତ୍ପତ୍ତି, ସଂରକ୍ଷଣ ଓ ବିଲୟ କରିବାର ବିଭିନ୍ନ ଶକ୍ତି ପୃଥକ ହେଲେ ହେଁ ସେହିସବୁ ମଧ୍ୟରେ ଏକାତ୍ମତା ରହିଛି। ଏ କଥାଟି ବିଭିନ୍ନ ଗ୍ରନ୍ଥକାର ଲେଖିଛନ୍ତି। ଭକ୍ତମାନଙ୍କ କଲ୍ୟାଣ ପାଇଁ ଶ୍ରୀ ସାଇ ବାବା ସ୍ୱୟଂ ସେଇ ଶବ୍ଦଗୁଡ଼ିକ ଦ୍ୱାରା ଆଶ୍ୱାସ ଦେଇଛନ୍ତି। ସେଇ କଥାଟି ଏଠାରେ ଉଲ୍ଲେଖ ହୋଇଛି। ମୋର ଭକ୍ତମାନଙ୍କ ଘରେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ। ମୋର ବୈଶିଷ୍ଟ୍ୟ ଏହି ଯେ ଯେଉଁ ଭକ୍ତ ମୋ ଶରଣ ନିଅନ୍ତି ଏବଂ କାୟ ମନ ବାକ୍ୟରେ ମୋର ହିଁ ଉପାସନା କରନ୍ତି, ତାର କଲ୍ୟାଣ ପାଇଁ ମୁଁ ସର୍ବଦା ଚିନ୍ତିତ ଥାଏ। ଭଗବାନ କୃଷ୍ଣ ଭଗବତ ଗୀତାରେ ଏଇ କଥାଟିକୁ ଅର୍ଜୁନଙ୍କୁ ବୁଝାଇଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱାಂ ସର୍ବାପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ଖାଇବା ପିନ୍ଧିବା କଥା ବେଶୀ ଚିନ୍ତା କର ନାହିଁ। ଯଦି କିଛି ପାଇବାର ଇଚ୍ଛା ଥାଏ, ତେବେ ଈଶ୍ୱରଙ୍କୁ ପାଇବାକୁ ଚାହଁ। ସାଂସାରିକ ସମ୍ମାନ ବା ଉପାଧି ତ୍ୟାଗ କରି ଈଶ୍ୱରଙ୍କ କୃପା ଓ ଅଭୟଦାନ ଲାଭ କର। ଏହିପରି ତାହାରି ଦ୍ୱାରା ସମ୍ମାନିତ ହେବାକୁ ଚେଷ୍ଟା କର। ସାଂସାରିକ ସାଧନାରେ କୁପଥଗାମୀ ହୁଅ ନାହିଁ। ନିଜର ଇଷ୍ଟଙ୍କୁ ଦୃଢ଼ ଭାବରେ ଧରି ରଖ। କୌଣସି ବସ୍ତୁ ବା ବିଷୟ ପ୍ରତି ଆକୃଷ୍ଟ ହୁଅ ନାହିଁ। ସର୍ବଦା ମୋରି ଧ୍ୟାନ କରିବାରେ ମନକୁ ନିଯୁକ୍ତ କର।
ଯାହାଫଳରେ ସେ ଦେହ, ସମ୍ପତ୍ତି ଓ ଐଶ୍ୱର୍ଯ୍ୟ ପ୍ରତି ଆକର୍ଷିତ ହେବ ନାହିଁ ଏବଂ ସେଥିରେ ପ୍ରବୃତ୍ତ ହେବ ନାହିଁ। ଏହିପରି ଭାବରେ ଚିତ୍ତ ସ୍ଥିର, ଶାନ୍ତ ଓ ନିର୍ଭୟ ହୋଇଯିବ। ଏହି ପ୍ରକାର ମନର ଅବସ୍ଥା ଥିଲେ ଜଣାଯିବ ଯେ ମନ ସୁସଙ୍ଗତିରେ ରହିଛି। ଯଦି ମନର ଚଞ୍ଚଳତା ଦୂର ନ ହୁଏ, ତେବେ ତାକୁ ଏକାଗ୍ର କରାଯାଇପାରେ ନାହିଁ। ଏହାପରେ ଗ୍ରନ୍ଥକାର ଶିରିଡ଼ିର ରାମନବମୀ ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶିରିଡ଼ିରେ ରାମନବମୀ ଉତ୍ସବ ମହାସମାରୋହରେ ପାଳିତ ହୁଏ। ଏହା ସେଠାର ପ୍ରଧାନ ଉତ୍ସବ। ତେଣୁ ଏହି ଉତ୍ସବର ସମ୍ପୂର୍ଣ୍ଣ ବିବରଣ ଯେପରି ଭାବେ ସାଇଲୀଳା ପତ୍ରିକା 1925 ମସିହା 197 ପୃଷ୍ଠାରେ ପ୍ରକାଶିତ ହୋଇଥିଲା, ତାହା ସଂକ୍ଷେପରେ ଲେଖାଯାଇଛି। ପ୍ରାରମ୍ଭ। କୋପର ଗ୍ରାମରେ ଶ୍ରୀ ଗୋପାଳ ରାଓ ଗୁଣ୍ଡ ନାମକ ଜଣେ ଇନ୍ସପେକ୍ଟର ରହୁଥିଲେ। ସେ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କରି କୃପାରୁ ସେ ଗୋଟିଏ ପୁତ୍ର ସନ୍ତାନ ଲାଭ କରିଥିଲେ। ତାଙ୍କର ତିନୋଟି ସ୍ତ୍ରୀ ଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନଥିଲା। ଏହି ପୁତ୍ର ଲାଭ ହେବା ପରେ ସେ ଆନନ୍ଦରେ 1897 ମସିହାରେ ଶିରିଡ଼ିରେ ଗୋଟିଏ ମେଳା ବା ଉତ୍ସବ ପାଳନ କରିବାକୁ ସ୍ଥିର କଲେ। ଉର୍ସ ଉତ୍ସବ ହେଉଛି ଶିରିଡ଼ିବାସୀମାନଙ୍କର ନିଜର ଗ୍ରାମ ଦେବୀଙ୍କ ପୂଜା ଅର୍ଚ୍ଚନା କରିବାର ଅନୁଷ୍ଠାନ। ସେ ଏ କଥାଟି ଅନ୍ୟ ଭକ୍ତମାନଙ୍କୁ ଯଥା ତାତ୍ୟା ପାଟିଲ ଓ ମାଧବ ରାଓଙ୍କୁ କହିଲେ ଏବଂ ସେମାନଙ୍କର ଏହିପରି କଳ୍ପନାଟି ଖୁବ୍ ମର୍ମସ୍ପର୍ଶୀ ହେଲା ଏବଂ ସେମାନେ ଏଥିପାଇଁ ବାବାଙ୍କଠାରୁ ଅନୁମତି ଓ ଆଶ୍ୱାସନା ପାଇଗଲେ। ଏଥର କଲେକ୍ଟରଙ୍କ ପାଖକୁ ଏକ ଦରଖାସ୍ତ ପଠାଗଲା, କିନ୍ତୁ ସେଥିରେ ସେ ଆପତ୍ତି କରିବାରୁ ସ୍ୱୀକୃତି ମିଳିଲା ନାହିଁ। କିନ୍ତୁ ବାବା ଯେହେତୁ ଏଥିପାଇଁ ଆଗରୁ ଆଶ୍ୱାସନା ଦେଇଥିଲେ, ତେଣୁ ପୁନର୍ବାର ଚେଷ୍ଟା କରିବାରୁ କଲେକ୍ଟର ସ୍ୱୀକୃତି ଦେଲେ। ବାବାଙ୍କ ଆଦେଶ ଅନୁସାରେ ରାମନବମୀ ଦିନ ହିଁ ଉର୍ସ ଉତ୍ସବ ପାଳନ କରାଯିବ ବୋଲି ସ୍ଥିର ହେଲା। ପରବର୍ତ୍ତୀ କାଳରେ ଘଟଣାବଳୀ ଦିଗକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ବାବା କିଛି ଗୋଟାଏ ବିଶେଷ ବ୍ୟବସ୍ଥା କରିବାର ଚିନ୍ତା କରି ଏପରି ଆଦେଶ ଦେଇଥିଲେ। ଅର୍ଥାତ୍ ଉର୍ସ ଏବଂ ରାମନବମୀ ଉତ୍ସବର ଏକୀକରଣ ଏବଂ ହିନ୍ଦୁ ମୁସଲମାନ ଏକତା ଥିଲା ଲକ୍ଷ୍ୟ। ଏହି ବିଶେଷ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଏହି ସଂକ୍ରାନ୍ତ ପ୍ରଥମ ବିଘ୍ନ କୌଣସି ପ୍ରକାରେ କଟିଗଲା। ଏଥର ଦ୍ୱିତୀୟ ସମସ୍ୟା ହେଲା ପାଣି। ସେହି ସମୟରେ ଶିରିଡ଼ି ଗୋଟିଏ ଛୋଟିଆ ଗ୍ରାମ ଥିଲା। ସେଠାରେ ପ୍ରାୟ ପାଣିର ଅଭାବ ଅନୁଭୂତ ହେଉଥିଲା। ସାରା ଗ୍ରାମରେ ମାତ୍ର ଦୁଇଟି କୂଅ ଥିଲା। ତା ଭିତରୁ ଗୋଟିଏ ପ୍ରାୟ ଶୁଷ୍କ ଅବସ୍ଥାରେ ଓ ଅନ୍ୟଟି ଲବଣାକ୍ତ। ବାବା ସେଇ କୂଅଟିରେ ଫୁଲ ପକାଇ ସେ ପାଣିକୁ ମଧୁର କରିଦେଇଥିଲେ। କିନ୍ତୁ ଗୋଟିଏ କୂଅରୁ କେତେ ଲୋକ ବା ପାଣି ପିଇପାରିବେ? ସେଥିପାଇଁ ପାଣିର କଷ୍ଟ ସମସ୍ତେ ଅନୁଭବ କରୁଥିଲେ। ତେଣୁ ତାତିଆ ପାଟିଲ ବାହାରୁ ପାଣି ଆଣିବାର ବ୍ୟବସ୍ଥା କଲେ। ବାଉଁଶ ଓ କାଠର ଦୋକାନ ଘର ନିର୍ମାଣ କରାଗଲା। କୁସ୍ତି ପ୍ରତିଯୋଗିତାର ଆୟୋଜନ ମଧ୍ୟ ଚାଲିଲା। ଗୋପାଳ ରାଓ ଗୁଣ୍ଡୁଙ୍କର ଜଣେ ବନ୍ଧୁ ଦାମୁ ଆନ୍ନା କାସେର ଅହମ୍ମଦନଗରରେ ରହୁଥିଲେ। ସେ ମଧ୍ୟ ନିଃସନ୍ତାନ ଥିବା କାରଣରୁ ମନ ଦୁଃଖ କରୁଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେଲା। ଶ୍ରୀ ଗୁଣ୍ଡୁ ତାଙ୍କୁ ଏହି ଉପଲକ୍ଷେ ଗୋଟିଏ ପତାକା ଦେବାକୁ କହିଲେ। ଆଉ ଗୋଟିଏ ପତାକା ଜମିଦାର ଶ୍ରୀ ନାନା ସାହେବ ନିମୋନକର ଦେଲେ। ଏଇ ଦୁଇଟି ପତାକା ଉଡ଼ାଇ ଗ୍ରାମାନ୍ତରରେ ଖୁବ୍ ଜାକଜମକରେ ଶୋଭାଯାତ୍ରା ବାହାର କରାଗଲା। ଶେଷକୁ ସେଇ ପତାକା ଦୁଇଟିକୁ ନେଇ ମସଜିଦ୍ କୋଣରେ ଲଗାଇ ଦିଆଗଲା। ଏହି ସମାରୋହ ବର୍ତ୍ତମାନ ସୁଦ୍ଧା ପୂର୍ବପରି ଚାଲିଛି। ଚନ୍ଦନ ସମାରୋହ। ଏଇ ମେଳା ଭିତରେ ଆଉ ଗୋଟିଏ ସମାରୋହର ଆରମ୍ଭ ହେଲା। ତାକୁ ଚନ୍ଦନ ମହୋତ୍ସବ କୁହାଯାଏ। ଏହି ଧରଣର ଉତ୍ସବ ସାଧାରଣତଃ ହିନ୍ଦୁ ମୁସଲମାନ ଉଭୟ ଗୋଷ୍ଠୀର ସନ୍ଥମାନଙ୍କ ସମ୍ମାନାର୍ଥେ କରାଯାଏ। ଏହି ଉତ୍ସବର ପରିକଳ୍ପନା କୋରହଲର ଜଣେ ମୁସଲମାନ ଭକ୍ତ ଶ୍ରୀ ଅମୀର ଶଙ୍କର ଦଲାଲ କରିଥିଲେ। ଏହି ଅବକାଶରେ ଅନେକ ଚନ୍ଦନ ଘୋରି ତାର ଲେପକୁ ଏବଂ କେତେକ ଚନ୍ଦନ ଧୂପକୁ ଥାଳିରେ ଜଳାଇ ଶୋଭାଯାତ୍ରା ବାହାରେ। ସବା ଶେଷରେ ଏଇଗୁଡ଼ିକ ମସଜିଦରେ ପହଞ୍ଚିଲା ପରେ ସମାରୋହର ସମାପ୍ତି ହୁଏ। ଥାଳିରେ ଥିବା ଚନ୍ଦନ ଏବଂ ଧୂପ ନିମ୍ବ ବୃକ୍ଷ ଉପରେ ଏବଂ ମସଜିଦର କାନ୍ଥ ଉପରେ ବିଞ୍ଚି ଦିଆଯାଏ। ଏହି ଉତ୍ସବର ଆୟୋଜନ ପ୍ରଥମ 3 ବର୍ଷ ଅମୀର ଶଙ୍କର କରିଥିଲେ। ତାଙ୍କ ପରେ ତାଙ୍କର ସ୍ତ୍ରୀ ଏହା ଚାଲୁ କଲେ। ଏହିପରି ଭାବରେ ହିନ୍ଦୁମାନଙ୍କ ଦ୍ୱାରା ପତାକା ଓ ମୁସଲମାନମାନଙ୍କ ଦ୍ୱାରା ଚନ୍ଦନର ଶୋଭାଯାତ୍ରା ଏକା ସାଙ୍ଗରେ ବାହାରେ ଏବଂ ଆଜି ପର୍ଯ୍ୟନ୍ତ ଠିକ୍ ସେହିପରି ଚାଲୁଛି। ପରିଚାଳନା। ରାମନବମୀ ଉତ୍ସବଟି ଶ୍ରୀ ସାଇବାବାଙ୍କ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଓ ପବିତ୍ର। ଏହି ମେଳାରେ ସହଯୋଗ କରିବା ପାଇଁ ଅନେକ ଲୋକ ପ୍ରସ୍ତୁତ ରହନ୍ତି। ବାହାରର ସମସ୍ତ କାର୍ଯ୍ୟର ପରିଚାଳନା କରନ୍ତି ଶ୍ରୀ ତାତେୟା ପାଟିଲ। ଅବଶିଷ୍ଟ କାର୍ଯ୍ୟ ଶ୍ରୀ ସାଇବାବାଙ୍କର ପରମ ଭକ୍ତ ରାଧାକୃଷ୍ଣ ମାଇ ନିର୍ବାହ କରନ୍ତି। ଏହି ସମୟରେ ତାଙ୍କ ଘରେ ଅତିଥିମାନଙ୍କର ଭିଡ଼ ଜମିଯାଏ। ସେ ସମସ୍ତଙ୍କର ସୁଖ ସୁବିଧା ପ୍ରତି ଦୃଷ୍ଟି ଦିଅନ୍ତି। ମେଳା ପାଇଁ ଆବଶ୍ୟକ ଥିବା ସମସ୍ତ ଦ୍ରବ୍ୟ ସେ ସଂଗ୍ରହ କରନ୍ତି। ତାଙ୍କର ଆଉ ଗୋଟିଏ କାର୍ଯ୍ୟ ଥିଲା, ଯାହାକୁ ସେ ଆନନ୍ଦର ସହ କରନ୍ତି। ତାହା ହେଲା ମସଜିଦକୁ ପରିଷ୍କାର ପରିଚ୍ଛନ୍ନ କରିବା ଓ ଚୂନ ଲେପିବା। ମସଜିଦର ଛାତ ଓ କାନ୍ଥ ଗୁଡ଼ିକ ଧୁନି ଜଳିବା ଯୋଗୁଁ ଧୂଆଁରେ କଳା ପଡ଼ିଯାଉଥିଲା। ସେହି ସମୟରେ ବାବା ଚଭାଡ଼ିରେ ବିଶ୍ରାମ କରିବାକୁ ଯାଆନ୍ତି। ସେହି ସମୟରେ ରାଧାକୃଷ୍ଣ ମାଇ ମସଜିଦକୁ ପରିଷ୍କାର କରିଦିଅନ୍ତି। ମସଜିଦରେ ଥିବା ସମସ୍ତ ଜିନିଷପତ୍ର ଓ ଧୁନିକୁ ବାହାରକୁ ଅଣାଯାଏ ଏବଂ ପରିଷ୍କାର ହେବା ପରେ ସେ ସବୁକୁ ପୁଣି ଯଥାସ୍ଥାନରେ ସଜାଡ଼ି ଦିଆଯାଏ। ଏହି ଉତ୍ସବର ଗୋଟିଏ ମୁଖ୍ୟ ଅଂଶ ଥିଲା ଗରିବମାନଙ୍କୁ ଭୋଜନ ଦେବା। ଏହା ବାବାଙ୍କର ଅତି ପ୍ରିୟ କାର୍ଯ୍ୟ। ଏଥିପାଇଁ ବଡ଼ ଧରଣର ଭୋଜି ଆୟୋଜିତ ହୁଏ ଏବଂ ନାନା ପ୍ରକାରର ମିଷ୍ଟାନ୍ନ ତିଆରି ହୁଏ। ଏସବୁ କାର୍ଯ୍ୟ ରାଧାକୃଷ୍ଣ ମାଇଙ୍କ ଘରେ ତାଙ୍କରି ତତ୍ତ୍ୱାବଧାନରେ କରାଯାଇଥାଏ। ଅନେକ ଧନୀ ବ୍ୟକ୍ତି ଏଥିପାଇଁ ଆର୍ଥିକ ସହାୟତା ମଧ୍ୟ କରିଥାନ୍ତି। ଉର୍ସ ଓ ରାମନବମୀ ଉତ୍ସବର ସମନ୍ୱୟ। ଏଇସବୁ ବ୍ୟବସ୍ଥା ଯଥାବିଧି ସୁଚାରୁ ରୂପେ ଚାଲୁଥିଲା। କ୍ରମେ କ୍ରମେ ମେଳାର ପ୍ରସିଦ୍ଧି ମଧ୍ୟ ବଢ଼ି ବଢ଼ି ଚାଲିଲା। ମାତ୍ର 1911 ମସିହାରେ ଗୋଟାଏ ପରିବର୍ତ୍ତନ ଘଟିଲା। ଜଣେ ଭକ୍ତ, ଯାହାଙ୍କ ନାମ ଶ୍ରୀକୃଷ୍ଣ ରାଓ ଯୋଗେଶ୍ୱର ଭୀଷ୍ମ, ଯେ ଶ୍ରୀ ସାଇ ସଗୁଣ ଉପାସନା ପୁସ୍ତକର ଲେଖକ, ସେ ଦିନେ ଶ୍ରୀ ବାବା ସାହେବ ଖାପର୍ଡଙ୍କ ସହିତ ମେଳାର ଦିନକ ପୂର୍ବରୁ ଦୀକ୍ଷିତ ୱାଡ଼ାରେ ଆସି ପହଞ୍ଚିଲେ। ସେ ବାରଣ୍ଡାରେ ଶୋଇଥିଲା ବେଳେ ଗୋଟିଏ କଥା ଭାବିଲେ। ଠିକ୍ ସେହି ସମୟରେ କାକା ମହାଜନୀ ପୂଜା ସାମଗ୍ରୀ ଧରି ମସଜିଦ ଆଡ଼କୁ ଯାଉଥିଲେ। ସେମାନଙ୍କ ମଧ୍ୟରେ କିଛି ଆଲୋଚନା ହୋଇଥିଲା। ସେଥିରୁ ଜଣାଗଲା ଯେ ମେଳା ଠିକ୍ ରାମନବମୀ ଦିନ ହେବାରେ ନିଶ୍ଚୟ କୌଣସି ରହସ୍ୟ ଲୁକ୍କାୟିତ ରହିଛି। ରାମନବମୀ ଦିନଟି ହିନ୍ଦୁମାନଙ୍କ ପାଇଁ ଖୁବ୍ ପ୍ରିୟ। ତେଣୁ ଏହି ଦିନ ଯଦି ରାମନବମୀ ଉତ୍ସବ, ଅର୍ଥାତ୍ ଶ୍ରୀରାମଙ୍କ ଜନ୍ମଦିନ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ, ତେବେ ତାହା କିପରି ହେବ? କାକା ମହାଜନୀଙ୍କୁ ଏହି ପରିକଳ୍ପନାଟି ଖୁବ୍ ଭଲ ଲାଗିଲା। ଏଇଥର ଅପେକ୍ଷା ଜଣେ ହରିଭକ୍ତ କୀର୍ତ୍ତନିଆର ସନ୍ଧାନ କରିବା, ଯେ ଏହି ଉପଲକ୍ଷେ ହରି କୀର୍ତ୍ତନ ଓ ଭଗବାନଙ୍କ ଲୀଳା ବର୍ଣ୍ଣନା କରିପାରିବ। ଏ ପ୍ରତିବନ୍ଧକ ମଧ୍ୟ ହଟିଗଲା। କାରଣ ଶ୍ରୀ ଭୀଷ୍ମ କହିଲେ, ମୋର ଗୋଟିଏ ଲେଖା ରାମ ଆଖ୍ୟାନ ରହିଛି। ସେଥିରେ ରାମ ଜନ୍ମର ବର୍ଣ୍ଣନା କରାଯାଇଛି। ମୁଁ ତାକୁ ହିଁ କୀର୍ତ୍ତନ କରିବି ଏବଂ ତୁମେ ହାରମୋନିୟମରେ ସ୍ୱର ଦେବ। ରାଧାକୃଷ୍ଣ ମାଇ ଶୁଣ୍ଠା ବଡ଼ା, ଯାହା ଅଦା ଓ ଚିନିର ମିଶ୍ରଣରେ ତିଆରି ହୋଇଥାଏ, ତାହାକୁ ପ୍ରସାଦ ଭାବରେ ବିତରଣ କରିବେ। ଏହିପରି ଏ ଦୁଇ ଜଣ ପରସ୍ପର ଆଲୋଚନା କରିବା ପରେ ବାବାଙ୍କଠାରୁ ସ୍ୱୀକୃତି ନେବାକୁ ମସଜିଦକୁ ଆସିଲେ। ବାବା ତ ଅନ୍ତର୍ୟାମୀ। ସେ ସବୁ କଥାବାର୍ତ୍ତା ଯାହା ଏଇ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ତାହା ଜାଣନ୍ତି। ସେ ମହାଜନୀଙ୍କୁ ପଚାରିଲେ, ଦୀକ୍ଷିତ ୱାଡ଼ାରେ କ'ଣ ସବୁ ଚାଲିଥିଲା? ବାବାଙ୍କଠାରୁ ଏ ଦୁଇ ଜଣ ଆକସ୍ମିକ ଏ ପ୍ରଶ୍ନ ଶୁଣି ଟିକିଏ ଘାବରାଇ ଗଲେ। ବାବାଙ୍କ କଥାର ଅଭିପ୍ରାୟ ନ ବୁଝି ପାରିବା ଯୋଗୁଁ ସେମାନେ କିଛି ସମୟ ସ୍ତବ୍ଧ ହୋଇ ରହିଗଲେ। ତାପରେ ବାବା ଭୀଷ୍ମଙ୍କୁ ପଚାରିଲେ, କଥା କ'ଣ? ଭୀଷ୍ମ ରାମନବମୀ ଉତ୍ସବର ପ୍ରସ୍ତାବଟିକୁ ବାବାଙ୍କୁ ଜଣାଇ ବାବାଙ୍କ ଅନୁମତି ପ୍ରାର୍ଥନା କଲେ। ବାବା ସହଜରେ ଅନୁମତି ଦେଇଦେଲେ। ଏ କଥାରେ ସବୁ ଭକ୍ତ ଖୁସି ହୋଇ ରାମନବମୀ ଉତ୍ସବ ଜୋରସୋରରେ କରିବାକୁ ଆରମ୍ଭ କରିଦେଲେ। ତା ପରଦିନ ନାନା ରଙ୍ଗର ପତାକା ଦ୍ୱାରା ମସଜିଦକୁ ସଜାଇ ଦିଆଗଲା। ଶ୍ରୀମତୀ ରାଧାକୃଷ୍ଣ ମାଇ ଗୋଟିଏ ଦୋଳି ଆଣି ବାବାଙ୍କ ଆଗରେ ରଖିଦେଲେ। ଏହାପରେ ଉତ୍ସବ ଆରମ୍ଭ ହେଲା। ଭୀଷ୍ମ କୀର୍ତ୍ତନ ଗାଇଲେ ଏବଂ ମହାଜନୀ ହାରମୋନିୟମରେ ସ୍ୱର ଦେଲେ। ଠିକ୍ ଏହି ସମୟରେ ବାବା ମହାଜନୀଙ୍କୁ ଡକାଇ ପଠାଇଲେ। ମହାଜନୀ ଏଥିରେ ଟିକିଏ ଆଶଙ୍କା ପ୍ରକାଶ କରି ଭାବିଲେ ଯେ କାଳେ ବାବା ଉତ୍ସବ ପାଇଁ ଅନୁମତି ଦେବେ ନାହିଁ। କିନ୍ତୁ ଯେତେବେଳେ ଯାଇ ବାବାଙ୍କ ପାଖରେ ଠିଆ ହେଲେ, ସେତେବେଳେ ବାବା ପଚାରିଲେ, ଏସବୁ କ'ଣ? ଏ ଦୋଳିଟା ଏଠି କାହିଁକି ରଖାଯାଇଛି? ବାବାଙ୍କୁ ମହାଜନୀ କହିଲେ ଯେ ରାମନବମୀ ଉତ୍ସବ ଆରମ୍ଭ ହୋଇଯାଇଛି ବାବା, ତେଣୁ ଦୋଳାଟା ସେଠାରେ ରଖାଯାଇଛି। ବାବା ଦୁଇଟି ଫୁଲମାଳା ନେଇ ଗୋଟିଏ କାକାଜୀଙ୍କ ଗଳାରେ ପିନ୍ଧାଇଦେଲେ ଏବଂ ଅନ୍ୟଟି ଭୀଷ୍ମଙ୍କ ପାଇଁ ପଠାଇଦେଲେ। ଏଥର ପୁଣି କୀର୍ତ୍ତନ ଆରମ୍ଭ ହେଲା। କୀର୍ତ୍ତନ ଶେଷ ହେବା ପରେ ରାଜା ରାମଙ୍କ ଜୟ ଜୟକାର ଧ୍ୱନିରେ ସେ ସ୍ଥାନ ମୁଖରିତ ହୋଇ ଉଠିଲା। କୀର୍ତ୍ତନ ଶେଷ ହେବା ପରେ ଅବିର ବିଞ୍ଚାଗଲା। ସମସ୍ତେ ଆନନ୍ଦରେ ପ୍ରମତ୍ତ ହୋଇ ଉଠିଥିଲେ। ଏହି ସମୟରେ ହଠାତ୍ ଏକ ଗର୍ଜନ ଶୁଣାଗଲା। ଯେଉଁ ଅବିର ବିଞ୍ଚା ହୋଇଥିଲା, ସେଥିରୁ କିଛି ଅବିର ଗୁଣ୍ଡ ବାବାଙ୍କ ଆଖିରେ ପଡ଼ିଗଲା। ବାବା ସେଥିରେ ଭୟଙ୍କର ଭାବରେ କ୍ରୁଦ୍ଧ ହୋଇ ଉଠିଲେ ଏବଂ ଜୋରେ ଗାଳିଗୁଲଜ କରିବାକୁ ଲାଗିଲେ। ଏସବୁ ଦେଖି ସମସ୍ତେ ଭୟରେ ଗୋଟିଏ କୋଣକୁ ଆଉଜି ଠିଆ ହୋଇ ରହିଲେ। କିନ୍ତୁ ବାବାଙ୍କର ଏପରି ଗାଳିଗୁଲଜ ଶୁଣିବାରେ ଯେଉଁମାନେ ଅଭ୍ୟସ୍ତ ଥିଲେ, ସେମାନେ ବା କାହିଁକି ଭୟଭୀତ ହେବେ?
ବାବାଙ୍କର ଏ କ୍ରୋଧ ଓ ଗାଳିମନ୍ଦକୁ ତାଙ୍କର ଆଶୀର୍ବାଦ ଭାବେ ଗ୍ରହଣ କରାଗଲା। ସେମାନଙ୍କର ମନେ ହେଲା, ଆଜି ରାମଙ୍କର ଜନ୍ମଦିନ, ଅର୍ଥାତ୍ ରାବଣର ବିନାଶ। ଅହଙ୍କାର ଓ ଦୁଷ୍ଟ ପ୍ରକୃତି ସମ୍ପନ୍ନ ରାକ୍ଷସମାନଙ୍କୁ ସଂହାର କରିବା ପାଇଁ ବାବାଙ୍କର ଏ କ୍ରୋଧ ହେବା ସ୍ୱାଭାବିକ। ଏହାଛଡ଼ା ସେମାନେ ଭଲ ଭାବରେ ଜାଣନ୍ତି ଯେ ଯେତେବେଳେ ଶିରିଡ଼ିରେ କୌଣସି ନୂଆ କାମ ଆରମ୍ଭ ହୁଏ, ବାବା ସେତେବେଳେ ପ୍ରଥମେ ରାଗି ଯାଆନ୍ତି। ତେଣୁ ସେମାନେ କେବଳ ସ୍ତବ୍ଧ ହୋଇ ଠିଆ ହୋଇ ରହିଲେ। ଏଆଡ଼େ ରାଧାକୃଷ୍ଣ ମାଇଙ୍କର ଭୟ ଜାତ ହେଉଥିଲା ଯେ ବାବା କାଳେ କ୍ରୋଧ ପରବଶ ହୋଇ ଦୋଳାଟାକୁ ଭାଙ୍ଗିଦେବେ। ତେଣୁ ସେ ମହାଜନୀଙ୍କୁ ଦୋଳାଟାକୁ ଘୁଞ୍ଚାଇ ଆଣିବାକୁ କହିଲେ, କିନ୍ତୁ ବାବା କାକାଜୀଙ୍କୁ ତାହା କରିବାକୁ ଦେଲେ ନାହିଁ। କିଛି ସମୟ ପରେ ବାବା ଶାନ୍ତ ହୋଇଗଲେ। ସେଇ ଦିନର ମହାପୂଜା ଓ ଆରତି ଯଥାବିଧିରେ ସମ୍ପନ୍ନ ହେଲା। ଏଥର କାକା ମହାଜନୀ ବାବାଙ୍କ ପାଖରୁ ଦୋଳାଟିକୁ ଘୁଞ୍ଚାଇ ନେବାର ଅନୁମତି ପ୍ରାର୍ଥନା କଲେ, କିନ୍ତୁ ବାବା କହିଲେ, ଏ ପର୍ଯ୍ୟନ୍ତ ଉତ୍ସବ ଶେଷ ହୋଇନାହିଁ। ପରଦିନ ଗୋପାଳ କଳା ଉତ୍ସବ ଶେଷ ହେବା ପରେ ବାବା ଦୋଳାଟିକୁ ତଳକୁ ନେବାର ଅନୁମତି ଦେଲେ। ଗୋଟିଏ ମାଟିର ପାତ୍ରରେ ଦହି ଚୂଡ଼ା ରଖି ସେଇଟିକୁ ଟାଙ୍ଗି ଦିଆଗଲା। କୀର୍ତ୍ତନ ଶେଷ ହେବା ପରେ ପାତ୍ରଟିକୁ ଭାଙ୍ଗି ଦହି ଚୂଡ଼ାକୁ ପ୍ରସାଦ ରୂପେ ବିତରଣ କରାଗଲା। ଯେପରି ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ମଧ୍ୟରେ ଲୀଳା ଛନ୍ଦରେ ଏହା କରୁଥିଲେ। ରାମନବମୀ ଉତ୍ସବ ଏହିପରି ସାରାଦିନ ଚାଲିଲା। ଦିନବେଳା ଦୁଇଟି ପତାକା ଧରି ଶୋଭାଯାତ୍ରା ଓ ରାତିରେ ଚନ୍ଦନ ଶୋଭାଯାତ୍ରା ଧୁମଧାମରେ ବାହାରିଲା। ଏହା ପରଠାରୁ ଉତ୍ସବ ରାମନବମୀ ଉତ୍ସବରେ ପରିଣତ ହୋଇଗଲା। ପରବର୍ଷଠାରୁ ଅର୍ଥାତ୍ 1912 ମସିହାରୁ ଉତ୍ସବର ଆୟୋଜନ ଓ କାର୍ଯ୍ୟକ୍ରମ ଆହୁରି ବୃଦ୍ଧି ପାଇବାକୁ ଲାଗିଲା। ଶ୍ରୀମତୀ ରାଧାକୃଷ୍ଣ ମାଇ ଚୈତ୍ର ପ୍ରତିପଦ ତିଥିରୁ ନାମ ସପ୍ତାହ ଆରମ୍ଭ କରିଦେଲେ। ଦିନ ରାତି 24 ଘଣ୍ଟା ଭଗବାନଙ୍କ ନାମ କୀର୍ତ୍ତନ 7 ଦିନ ବ୍ୟାପୀ କରିବାକୁ ନାମ ସପ୍ତାହ କୁହାଯାଏ। ସମସ୍ତ ଭକ୍ତ ପାଳି କରି ଏଥିରେ ଅଂଶଗ୍ରହଣ କରନ୍ତି। ଆମ ଦେଶରେ ସର୍ବତ୍ର ରାମନବମୀ ଉତ୍ସବ ପାଳନ କରାଯାଏ। ତେଣୁ ଏହା ପରବର୍ଷ ହରିଭକ୍ତଙ୍କୁ ସଂଗ୍ରହ କରିବା ଏକ ସମସ୍ୟା ହୋଇ ଦେଖାଗଲା। କିନ୍ତୁ ଠିକ୍ ଉତ୍ସବର ଦିନକ ଆଗରୁ ହିଁ ତାର ସମାଧାନ ହୋଇଗଲା। 5-6 ଦିନ ପୂର୍ବରୁ ଶ୍ରୀ ମହାଜନୀଙ୍କର ବାଲା ବୁଇଆଙ୍କ ସହିତ ଦେଖା ହୋଇଥିଲା। ବୁଇଆ ସାହେବଙ୍କୁ ଆଧୁନିକ ତୁକାରାମ ଭାବରେ ଖ୍ୟାତି ମିଳିଥାଏ। ତାଙ୍କରି ଉପରେ ହରି କୀର୍ତ୍ତନ କରିବାର ଦାୟିତ୍ୱ ଅର୍ପଣ କରାଗଲା। ତା ପରବର୍ଷ ସେ ତାଙ୍କ ନିଜ ଗ୍ରାମରେ ପ୍ଲେଗ ମହାମାରୀ ବ୍ୟାପିବାର ସଙ୍କଟ ଯୋଗୁଁ ନିଜ ଗ୍ରାମରେ ହରି କୀର୍ତ୍ତନ କରିପାରିଲେ ନାହିଁ। ତେଣୁ ସେ ଶିରିଡ଼ି ଚାଲିଆସିଲେ। କାକା ସାହେବ ତାଙ୍କୁ ହରିକୀର୍ତ୍ତନ ଦାୟିତ୍ୱ ଦେବାକୁ ବାବାଙ୍କଠାରୁ ଅନୁମତି ଚାହିଁଲେ। ବାବା ସେଥିପାଇଁ ଅନୁମତି ଦେଲେ ଏବଂ ବୁଇଆଙ୍କୁ ଯଥେଷ୍ଟ ପୁରସ୍କାର ମଧ୍ୟ ଦେଲେ। 1914 ମସିହାରେ ବାବା ହରିକୀର୍ତ୍ତନକାରୀମାନଙ୍କର ସମସ୍ୟାଟିକୁ ପୂରାପୂରି ସମାଧାନ କରିଦେଲେ। ସେ ଏହି କାର୍ଯ୍ୟର ଦାୟିତ୍ୱଟିକୁ ଦାସଗୁଣୁ ମହାରାଜଙ୍କୁ ଦେଲେ ଏବଂ ଦାସଗୁଣୁ ମହାରାଜ ସେହି କାର୍ଯ୍ୟଟିକୁ ପୂର୍ଣ୍ଣ ଉତ୍ସାହର ସହିତ କରିବାକୁ ଲାଗିଲେ। 1912 ମସିହାରୁ ଭକ୍ତମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ପ୍ରସିଦ୍ଧ ପହିଲମାନଙ୍କ ଦ୍ୱାରା କୁସ୍ତି ପ୍ରତିଯୋଗିତା ଆରମ୍ଭ ହେଲା। ଗରିବମାନଙ୍କୁ ଅନ୍ନଦାନ କରିବା ଲକ୍ଷ୍ୟରେ ବଡ଼ ଧରଣର ଭୋଜି ହେବାକୁ ଲାଗିଲା। ରାଧାକୃଷ୍ଣ ମାଇଙ୍କର ଘୋର ପରିଶ୍ରମ ଫଳରେ ଶିରିଡ଼ି ସଂସ୍ଥାନ ସଂଗଠିତ ରୂପ ନେଲା। ସଂସ୍ଥାନର ସମ୍ପତ୍ତି ମଧ୍ୟ ବଢ଼ି ବଢ଼ି ଚାଲିଲା। ଗୋଟିଏ ସୁନ୍ଦର ଘୋଡ଼ା, ଗୋଟିଏ ପାଲିଙ୍କି, ଗୋଟିଏ ରଥ ଏବଂ ରୂପାର ଅନ୍ୟାନ୍ୟ ଜିନିଷପତ୍ର, ବାସନକୁସନ ଭକ୍ତମାନେ ଉପହାର ସ୍ୱରୂପ ଅର୍ପଣ କରନ୍ତି। ଏହି ସମୟରେ ହାତୀକୁ ମଧ୍ୟ ଅଣାଗଲା। ଏହିପରି ସମ୍ପତ୍ତିର ଅଭିବୃଦ୍ଧି ଘଟି ଚାଲିଲେ ମଧ୍ୟ ବାବା ଏସବୁ ପ୍ରତି ନିର୍ଲିପ୍ତ ଓ ନିରପେକ୍ଷ ରହୁଥିଲେ। ସେ ଏସବୁ ଉପେକ୍ଷା କଲା ଭଳି ଦୃଷ୍ଟିରେ ଦେଖୁଥିଲେ। ସବୁବେଳେ ସେ ସାଧାରଣ ବେଶଭୂଷାରେ ରହୁଥିଲେ। ଶୋଭାଯାତ୍ରା ଓ ଉତ୍ସବ ସମାରୋହରେ ହିନ୍ଦୁ ମୁସଲମାନ ଏକ ହୋଇ କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ବିବାଦ ବା ମତଭେଦ ଦେଖା ଦେଇନାହିଁ। ପ୍ରଥମ ପ୍ରଥମ ଅବସ୍ଥାରେ ଲୋକ ସଂଖ୍ୟା 5-7 ହଜାର ହେଉଥିଲା, କିନ୍ତୁ ପରବର୍ଷମାନଙ୍କରେ ଏ ସଂଖ୍ୟା ବଢ଼ି ବଢ଼ି 75-80 ହଜାର ହୋଇଗଲା। ଆଜିକାଲି ଏହି ଦିନରେ ଲକ୍ଷାଧିକ ଭକ୍ତଙ୍କର ଶିରିଡ଼ିକୁ ସମାଗମ ହେଉଛି। ତ ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ରୋଗ ବ୍ୟାଧି ନାହିଁ କି କୌଣସି ଝଗଡ଼ା ଝାଣ୍ଟି ଦେଖାଯାଏ ନାହିଁ। ମସଜିଦର ଜୀର୍ଣ୍ଣ ସଂସ୍କାର। ଉର୍ସ ଉତ୍ସବ ବା ମେଳା ଆରମ୍ଭ କରିବା କଥାଟି ଯେମିତି ପ୍ରଥମେ ଶ୍ରୀ ଗୋପାଳ ରାଓ ଗୁଣ୍ଡଙ୍କ ମନକୁ ଆସିଥିଲା, ସେମିତି ମସଜିଦର ଜୀର୍ଣ୍ଣତା ସଂସ୍କାର ବା ମରାମତି କରିବା କଥାଟି ତାଙ୍କର ମନକୁ ପ୍ରଥମେ ଢୁକିଥିଲା। ଏଥିପାଇଁ ସେ ପଥର ସଂଗ୍ରହ କରି ତାକୁ ଚଉଖୁଣ୍ଟିଆ କରି କାଟିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ଏହି କାର୍ଯ୍ୟର ଖ୍ୟାତି ନେବାକୁ ତାଙ୍କ ଭାଗ୍ୟରେ ଜୁଟି ନଥିଲା। ସେଇଟି ନାନା ସାହେବ ଚାନ୍ଦୋରକରଙ୍କ ଦାୟିତ୍ୱରେ ପଡ଼ିଥିଲା। କେବଳ ସଭା ମଣ୍ଡପ ତିଆରି କରିବାର ଦାୟିତ୍ୱ ତାଙ୍କଠାରେ ନ୍ୟସ୍ତ ରହିଥିଲା।
ବାବା ପ୍ରଥମେ ଏ କାର୍ଯ୍ୟ ପାଇଁ ଅନୁମତି ଦେଇନଥିଲେ, କିନ୍ତୁ ଜନୈକ ସ୍ଥାନୀୟ ଭକ୍ତ ମହଲସାପତିଙ୍କ ପ୍ରୟାସ ବଳରେ ବାବାଙ୍କଠାରୁ କୌଣସି ପ୍ରକାରେ ସ୍ୱୀକୃତି ମିଳିଲା ଏବଂ ଗୋଟିଏ ରାତିରେ ସଭା ମଣ୍ଡପ କାମ ଶେଷ ହୋଇଗଲା। ସେଇ ପର୍ଯ୍ୟନ୍ତ ବାବା ଖଣ୍ଡେ ଅଖା ଉପରେ ବସୁଥିଲେ। ଏଇଥର ଏହି ମେଜିଆର ଗୋଟିଏ ଅଂଶ ହଟାଇ ସେଠାରେ ଗୋଟିଏ ଛୋଟ ଗଦି ରଖାଗଲା। ମସଜିଦର ପ୍ରାଙ୍ଗଣଟି ଖୁବ୍ ଛୋଟ ଓ ସଂକୀର୍ଣ୍ଣ ଥିଲା, ଯାହା ଚଢ଼ିବାକୁ ଅସୁବିଧା ହେଉଥିଲା। କାକା ସାହେବ ସେଇଟିକୁ ପ୍ରଶସ୍ତ କରି ତା ଉପରେ ଛାତ ନିର୍ମାଣ କରିବାକୁ ଚାହିଁଲେ। ସେଥିପାଇଁ ଆବଶ୍ୟକ ସରଞ୍ଜାମ ଯଥା ବାଉଁଶ ଇତ୍ୟାଦି କିଣାଗଲା। କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ଦିନ ରାତି ପରିଶ୍ରମ କରି ଭକ୍ତମାନେ ଲୁହାର ଶିକୁଳିଗୁଡ଼ିକୁ ମାଟିରେ ପୋତିଲେ। ପରଦିନ ବାବା ଚଭାଡ଼ିରୁ ଫେରିବା ପରେ ସେଇଗୁଡ଼ିକୁ ଉପାଡ଼ି ଫୋପାଡ଼ି ଦେଲେ ଏବଂ ଭୀଷଣ ରାଗିଗଲେ। ତାତିଆର ମୁଣ୍ଡରୁ ଲୁଗାଟା ଖୋଲି ସେଥିରେ ନିଆଁ ଲଗାଇଦେଲେ। କ୍ରୋଧରେ ବାବାଙ୍କ ଚକ୍ଷୁ ଦୁଇଟି ରକ୍ତବର୍ଣ୍ଣର ହୋଇଗଲା। ତାଙ୍କ ଆଡ଼କୁ ଚାହିଁବାର ସାହସ କେହି କଲେ ନାହିଁ। ତେଣୁ ସମସ୍ତେ ଭାବୁଥିଲେ ଯେ ଏଥର ଆଉ କ'ଣ ଘଟିବ। ବାବାଙ୍କର ଜଣେ ଅତି ପରମ ଭକ୍ତ ଭାଗୋଜୀ, ଯିଏକି କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ, ସେ ଟିକିଏ ସାହସ ସଞ୍ଚୟ କରି ବାବାଙ୍କ ପାଖକୁ ଆଗେଇ ଗଲେ। କିନ୍ତୁ ବାବା ତାଙ୍କୁ ମଧ୍ୟ ଧକ୍କା ମାରି ପଛକୁ ହଟାଇଦେଲେ। ମାଧବ ରାଓଙ୍କର ମଧ୍ୟ ଏହି ଦଶା ହେଲା। ବାବା ତାଙ୍କ ଉପରେ ଢେଲା ପଥର ଫିଙ୍ଗିବାକୁ ଆରମ୍ଭ କଲେ। ଯେ କେହି ତାଙ୍କୁ ଶାନ୍ତ କରିବାକୁ ଗଲା, ତାର ଏହି ଦଶା ହେଲା। କିଛି ସମୟ ପରେ ଯେତେବେଳେ ବାବାଙ୍କର କ୍ରୋଧ ଶାନ୍ତ ହେଲା, ସେତେବେଳେ ବାବା ଜଣେ ଦୋକାନୀକୁ ଡାକି ତାଠାରୁ ଜରିର କନାଟିଏ କିଣି ଆଣି ତାତିଆର ମୁଣ୍ଡରେ ବାନ୍ଧିଦେଲେ, ଯେପରିକି ତାଙ୍କୁ ବିଶେଷ ସମ୍ମାନ ଦ୍ୱାରା ସମ୍ମାନିତ କରାଗଲା। ବାବାଙ୍କର ଏହି ବିଚିତ୍ର ବ୍ୟବହାର ଦେଖି ଉପସ୍ଥିତ ସମସ୍ତ ଭକ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେମାନେ ବୁଝିପାରିଲେ ନାହିଁ ଯେ ବାବା କେଉଁ ଅଜ୍ଞାତ କାରଣରୁ ହଠାତ୍ ରାଗି ଉଠିଲେ, ସେ ତାତିଆଙ୍କୁ କାହିଁକି ବା ମାରିଲେ ଏବଂ କିପରି କିଛି ସମୟ ପରେ ତାଙ୍କର କ୍ରୋଧ ସ୍ୱତଃ ଶାନ୍ତ ହୋଇଗଲା। ବାବା ପ୍ରାୟତଃ ଗମ୍ଭୀର ଓ ଚୁପଚାପ ଥାନ୍ତି ଏବଂ ଖୁବ୍ ପ୍ରେମପୂର୍ବକ କଥାବାର୍ତ୍ତା ମଧ୍ୟ କରୁଥାନ୍ତି। କିନ୍ତୁ କେବେ କେବେ ଖୁବ୍ ସହଜରେ ବିନା କାରଣ ରାଗି ଉଠନ୍ତି। ଏହି ଧରଣର ଅନେକ ଘଟଣା ଦେଖିଛି, କିନ୍ତୁ ମୁଁ ଠିକ୍ କରିପାରୁନାହିଁ ଯେ ତା ଭିତରୁ କେଉଁଟି ଲେଖିବି ଓ କେଉଁଟି ଛାଡ଼ିବି। ତେଣୁ ଘଟଣା ଗୁଡ଼ିକ ଯେପରି ଭାବରେ ମନେ ପଡ଼ୁଛି, ସେଇ କ୍ରମ ରକ୍ଷା କରି ବର୍ଣ୍ଣନା କରୁଛି। ପରବର୍ତ୍ତୀ ଅଧ୍ୟାୟରେ ବାବା ହିନ୍ଦୁ ଥିଲେ କି ମୁସଲମାନ ଥିଲେ, ଏଇ ବିଷୟ ପାଠକଗଣ ଶ୍ରବଣ କରିବେ। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।